ମୁଖ୍ୟମନ୍ତ୍ରୀ ପାସ୍, ମାତ୍ର ରାଜ୍ୟ ଫେଲ୍। ଇଣ୍ଡିଆ ଟୁଡେ ସର୍ଭେରେ ଦେଶର ସବୁଠାରୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଶୀର୍ଷ ସ୍ଥାନରେ ରହିଛନ୍ତି ନବୀନ ପଟ୍ଟନାୟକ। ମୋଟ 71.1% ଲୋକଙ୍କ ପସନ୍ଦର ପାତ୍ର ହୋଇ ଦେଶର ଏକ ନମ୍ବର ସ୍ଥାନକୁ ନିଜ ନାଁରେ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାପରେ ଏମ୍.କେ. ଷ୍ଟାଲିନ, ଉଦ୍ଧବ ଠାକରେ ଆଦି ଇତ୍ୟାଦି। ସୁଶାସନ, ବିପର୍ଯ୍ୟସ୍ତ ପରିଚାଳନା, ନାରୀ ସଶକ୍ତିକରଣ, ଦୁର୍ନୀତି ନିରାକରଣ ଇତ୍ୟାଦିକୁ ଆଧାର କରି ଲୋକ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ପସନ୍ଦ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ମାତ୍ର ସତରେ କ'ଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର? ଉପରୋକ୍ତ ବିଷୟକୁ ଯଦି ଆଧାରକୁ ନିଆଯାଏ, ତେବେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଜାତୀୟ ସ୍ତରର ସର୍ଭେ ଅନୁଯାୟୀ ବର୍ତ୍ତମାନ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ଇତ୍ୟାଦିରେ ଓଡ଼ିଶା ଦେଶରେ ଏକ ନମ୍ବର। ଏ ପର୍ଯ୍ୟନ୍ତ ଅନେକ ଝିଅଙ୍କୁ ନ୍ୟାୟ ଦେବାରେ ଓଡ଼ିଶା ସରକାର ଅସଫଳ ରହିଛି। ନିକଟରେ ଘଟିଥିବା ମମିତା ହତ୍ୟାକାଣ୍ଡ ଏହାର ଏକ ଜ୍ୱଳନ୍ତ ଉଦାହରଣ। ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ନ କହିଲେ ଆହୁରି ଭଲ। ପ୍ରତିଦିନ ଖବରକାଗଜର ମୁଖ୍ୟ ପୃଷ୍ଠାରେ ସ୍ଥାନ ପାଉଛି ପ୍ରସୂତିଙ୍କୁ ଖଟିଆରେ ବୁହା। ଏମିତିକି ଅନେକ ଡାକ୍ତରଖାନାରେ ଡାକ୍ତର ନଥିବା କାରଣରୁ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ସ୍ଥିର ସରକାର ଥାଇ ମଧ୍ୟ ଆଜି ଓଡ଼ିଶାରେ ଅନେକ ଗାଁରେ ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ, ବିଦ୍ୟୁତ ସଂଯୋଗ ନାହିଁ କି ଇଣ୍ଟରନେଟର ସୁବିଧା ମଧ୍ୟ ନାହିଁ। ରୋଜଗାର କଥା ନ କଲେ ତ ଆହୁରି ଭଲ। ଆଜି ମଧ୍ୟ ଶିକ୍ଷିତ ଯୁବକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ମାଳ ମାଳ ଯୋଜନା ସାଙ୍ଗକୁ ଟଙ୍କା ଦିଆ ପ୍ରଚାରରେ ବିକାଶ ସୀମିତ ରହିଯାଇଛି। ଏସବୁକୁ ଭାବି କୁହନ୍ତୁ ତ, ନବୀନ ପଟ୍ଟନାୟକ ଏକ ନମ୍ବର ହେଲେ କେମିତି? ଏହା ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କିଣା ଆୱାର୍ଡ ନୁହେଁ ତ? ଯେଉଁ ଆଧାରରେ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ହେଲେ, ତାହାର ବାସ୍ତବ ରୂପ ଦେଖି ଆପଣ ଚିନ୍ତା କରନ୍ତୁ। ସତରେ କ'ଣ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର?